କିଡନୀ ପୀଡ଼ିତଙ୍କୁ ସହାୟତାର ହାତ ବଢ଼ାଇଲେ ବାଲ୍ୟବନ୍ଧୁ। କଥାରେ ଅଛି, ଦୁଃଖ ଯେତେବେଳେ ଆସେ ସେ ସମୟରେ ମଣିଷ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼େ। ମଣିଷର ସବୁଠାରୁ ବଡ଼ ଶତ୍ରୁ ରୋଗ, ଯାହାକି ପ୍ରମାଣିତ ହୋଇଛି ସୁଶାନ୍ତଙ୍କ କ୍ଷେତ୍ରରେ। ସମୟ ଥିଲା, ଅକ୍ଳାନ୍ତ ପରିଶ୍ରମ କରି ନିଜ ପରିବାର ପ୍ରତିପୋଷଣ କରୁଥିଲେ। ଗତ ଏକ ବର୍ଷ ହେବ ତାଙ୍କ ପରିବାରରେ ଘୋଟିଗଲା କଳା ବାଦଲ। ଦୁଇଟି ଯାକ କିଡନୀ ନଷ୍ଟ ହୋଇଯିବା ପରେ ଅସହାୟ ବେସାହାରା ପାଲଟିଗଲେ ନୟାଗଡ଼ ଜିଲ୍ଲା ବେଣାଗାଡ଼ିଆ ଗ୍ରାମର ସୁଦାମ ବେହେରାଙ୍କ ପୁଅ ସୁଶାନ୍ତ କୁମାର ବେହେରା। କାମଧନ୍ଦା କରିନପାରି ଦୁଇଟି କିଡନୀ ଖରାପ ହୋଇଯିବାରୁ ଭଗବାନଙ୍କ ଉପରେ ଭରସା କରି ଜୀବନ ଅତିବାହିତ କରୁଛନ୍ତି ସୁଶାନ୍ତ। ଅର୍ଥ ଅଭାବରୁ ଚିକିତ୍ସିତ ହୋଇନପାରି ଘରେ ପଡ଼ି ରହିଛନ୍ତି ସୁଶାନ୍ତ। ଏଇଭଳି ପରିସ୍ଥିତିରେ ତାଙ୍କୁ ସହାୟତାର ହାତ ବଢ଼ାଇଛନ୍ତି ତାଙ୍କର ବାଲ୍ୟବନ୍ଧୁ। ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଅବସରରେ ବାଲ୍ୟବନ୍ଧୁମାନେ ଏକାଠି ହୋଇ ସୁଶାନ୍ତଙ୍କୁ 24,000 ଟଙ୍କାର ସହାୟତା ପ୍ରଦାନ କରିଛନ୍ତି। କଥାରେ ଅଛି, ବିପଦର ବନ୍ଧୁ ହିଁ ପ୍ରକୃତ ବନ୍ଧୁ, ଯାହା ଆଜି ସୁଶାନ୍ତଙ୍କ ବାଲ୍ୟ ବନ୍ଧୁମାନେ ପ୍ରମାଣିତ କରିଛନ୍ତି। ସୁଶାନ୍ତଙ୍କ ପରିବାର ତରଫରୁ ବନ୍ଧୁମାନଙ୍କୁ କୃତଜ୍ଞତା ଜ୍ଞାପନ କରାଯାଇଛି। ତେବେ ପ୍ରଶାସନ ତରଫରୁ ସୁଶାନ୍ତଙ୍କୁ କିଛି ଆର୍ଥିକ ସହାୟତା ପ୍ରଦାନ କରିବାକୁ ତାଙ୍କର ବାଲ୍ୟ ବନ୍ଧୁମାନେ ନିବେଦନ କରିଛନ୍ତି। ନୟାଗଡ଼ରୁ ବ୍ୟୁରୋ ରିପୋର୍ଟ, ମଣିଭଦ୍ରା ଖବର।